ନୟାଗଡ଼ରେ ଅନୁଷ୍ଠିତ ହେବ ଆନ୍ତଃ ବିଦ୍ୟାଳୟ ଚେସ୍ ଟୁର୍ନାମେଣ୍ଟ। ଆସନ୍ତା 16 ଏବଂ 17 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏହି ଟୁର୍ନାମେଣ୍ଟ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ନୟାଗଡ଼ ଜିଲ୍ଲା ଚେସ୍ ଆସୋସିଏସନ ଏବଂ କେସି କ୍ଲବ। ଜିଲ୍ଲା ଚେସ୍ ଆସୋସିଏସନ ଏବଂ କେସି କ୍ଲବ ମିଳିତ ଭାବେ ଆୟୋଜନ କରୁଛନ୍ତି ଏହି ଟୁର୍ନାମେଣ୍ଟ। ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ପ୍ରଥମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ଟୁର୍ନାମେଣ୍ଟରେ ଭାଗ ନେଇପାରିବେ।
ବର୍ତ୍ତମାନ ସ୍କୁଲ ଲେବୁଲର ଏଇଟା ଇଣ୍ଟର ସ୍କୁଲର କରୁଛୁ ଆମେ। ସେଥିରେ ମିନିମମ୍ ଆମେ 40ରୁ 50 ପିଲା ସେଥିରେ ଯୋଗ ଦେବା ପାଇଁ ଆମେ ଭାବୁଛୁ, ସେତିକି ଯୋଗ ଦେବେ। ଆ ପୂର୍ବରୁ ଆମେ ଗୋଟେ district level chess association open chess tournament କରିଥିଲୁ, ଯେଉଁଟାକି ସେଥିରେ 40 ଜଣ ପାର୍ଟିସିପେଟ୍ କରିଥିଲେ। ସେଥିରେ ବି ଆମେ first, second, third, fourth, fifth prize ବି ଦେଇଥିଲୁ। ଏଇଟାରେ ବି ଆମେ ସେମିତି ଇଣ୍ଟର ସ୍କୁଲରେ ବି ଫାଷ୍ଟରୁ ଟେନ୍ଥ ଭିତରେ ଯେଉଁମାନେ ରହିଲେ, ସମସ୍ତଙ୍କ ପାଇଁ ପ୍ରାଇଜ୍ ରଖିଛୁ। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଚାହୁଁଛୁ ନୟାଗଡ଼ରୁ ଚେସ୍ ପ୍ଲେୟାର ବାହାରନ୍ତୁ, ଯେଉଁମାନେ କି ଓଡ଼ିଶାରେ, ଇଣ୍ଡିଆରେ ନାଁ ବହୁତ କରିବା ପାଇଁ ଚେଷ୍ଟା କରନ୍ତୁ।
କ'ଣ ଭିଜନ୍ ରହିଛି? କେତେ କ'ଣ ସ୍କୁଲ ପାର୍ଟିସିପେଟ୍ କରିବେ?
ଆଶା କରୁଛୁ ଆଠଟା ବ୍ଲକରୁ 60 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବେ।
ତାଙ୍କ ପାଇଁ କିଛି ପ୍ରାଇଜ୍ ବ୍ୟବସ୍ଥା?
ଟ୍ରଫି ରଖାହେଇଛି, କିଛିଟା ସାନ୍ତ୍ୱନା ପ୍ରାଇଜ୍ ଦିଆଯିବ ମଧ୍ୟ।
ଆଉ ଯିଏ ଫର୍ଷ୍ଟ ରନର୍ ଅପ୍ କି ସେକେଣ୍ଡ ରନର୍ ଅପ୍ ହେବେ, ତାଙ୍କୁ ଆଗକୁ ଯିବା ପାଇଁ କିଛି ସୁଯୋଗ ସୁବିଧା?
ରାଜ୍ୟସ୍ତରୀୟକୁ ପଠାଇବୁ ଆମେ।
ଏଇ ଯେଉଁ ଚେସ୍ ଟୁର୍ନାମେଣ୍ଟ ହେଉଛି, ଏଇଟା ଦୁଇ ଜଣଙ୍କର ସହଭାଗିତାରେ ହେଉଛି। ନୟାଗଡ଼ ଜିଲ୍ଲା ଚେସ୍ ଆସୋସିଏସନ୍ ଏବଂ କେସି କ୍ଲବର ମିଳିତ।
ପୁରସ୍କାର ପ୍ରଦାନ ପାଇଁ ଆୟୋଜକଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି। ନୟାଗଡ଼ରୁ ଶିବାନୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍।